ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆଉ ଆପଣମାନେ ଦେଖୁଛନ୍ତି ଗାର୍ଡେନିଂ ୱିଥ୍ ଅରୁନ୍ଧତୀ। ଏଇଟା ଦେଖନ୍ତୁ ଗୋଟିଏ ଟିକୋମାର ଗଛ, ୟେଲୋ ଟିକୋମା। ଆଉ ଏ ଟିକୋମା ଫୁଲଟି ବହୁତ ସୁନ୍ଦର। ୟା ଭିତରେ ଟିକେ ହ୍ୱାଇଟିସ୍ ପରିକା ଥାଏ। ତଥାପି ୟେଲୋର ଆଉ ଗୋଟେ ଟିକୋମା ଅଛି ଯେଉଁଟାକୁ ଆମେ ଗୋରିଚୋରି ମଧ୍ୟ କହିଥାଉ। ତେବେ ଏ ଗଛଟିକୁ ଦେଖନ୍ତୁ, ବହୁତ ବଡ଼ ହେଇଛି, ଫୁଲ ମଧ୍ୟ ହେଉଛି, ଫ୍ଲାୱାରିଂ ଏଥିରେ ହେଉଛି, କିନ୍ତୁ ଗଛଟି ଦେଖନ୍ତୁ ପୁରାପୁରି ତଳୁ ଫାଙ୍କା ଫାଙ୍କା ଦେଖାଯାଉଛି ଆଉ ଉପରକୁ ଫୁଲ ରହିଛି। ଏଇ ଫୁଲର ଲୋଭରେ ମୁଁ ଏ ଗଛଟିକୁ ମୋଟେ ପ୍ରୁନିଂ କରୁନଥିଲି। ପୁରା ବର୍ଷା ସିଜନ୍ ଚାଲିଗଲା, ତଥାପି ମୁଁ ପ୍ରୁନିଂ କରିନି, କାହିଁକିନା ବହୁତ ଫୁଲ ଫୁଟୁଥିଲା। ତେବେ ଆଜି ଏଇଟାକୁ ମୁଁ କାଢ଼ି ଆଣିଛି, କାହିଁକିନା ଏଥିରେ ବହୁତ ଶୀଘ୍ର ମାଟିଟା ଶୁଖିଯାଉଛି ଆଉ ଗଛଟା ମଧ୍ୟ ଟିକେ ଅସୁନ୍ଦରିଆ ଦେଖାଯାଉଛି। ଉପରେ ଉପରେ ଫୁଲ ଆଉ ମଝିଟା ପୁରା ଫାଙ୍କା ଫାଙ୍କା ହେଇକି ଡାଳ ସରୁ ସରୁ ଡାଳ ହେଇଯାଇଛି ଆଉ ବହୁତ ବେଶୀ ଇଏ ହେଇଥିଲା। ତେଣୁକରି ମୁଁ ତାକୁ ବାନ୍ଧି ଦେଇଥିଲି, ସୂତା ଦେଇକିରି ବାନ୍ଧି ଦେଇଥିଲି, ଦଉଡ଼ି ଦେଇକିରି, ଆଉ ଗଛଟାକୁ ଟିକେ ସେପ୍ ଦେବା ପାଇଁକା। ତଳୁ ଏଇ ଯେଉଁ ଷ୍ଟେମ୍ ଗୁଡ଼ିକ ଅଛି ଏଗୁଡ଼ାକୁ ଆମକୁ କାଟି ଦେଇକି ବାହାର କରିବାକୁ ହେବ। ତ ଆଜି ମୁଁ କରିବି ୟାର ହାର୍ଡ଼ ପ୍ରୁନିଂ ଆଉ ରୁଟ୍ ପ୍ରୁନିଂ। ତେବେ ମୋ ସାଙ୍ଗରେ ଆପଣ ରୁହନ୍ତୁ, ପୁରାପୁରି ଭିଡ଼ିଓଟିକୁ ଦେଖିବେ, ସ୍କିପ୍ କରିବେ ନାହିଁ, ତାହେଲେ ଆପଣ ପୁରା ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ମୁଁ ଆଗ ଗଛ ଗୁଡ଼ିକର ଡାଳକୁ କାଟି ଦେଉଛି, ଉପର ଉପର ଆଗ କାଟୁଛି। ମୁଁ କେତେ ହାଇଟ୍ ରଖିବି ସେଇଟା ମୁଁ ଚିନ୍ତା କରୁଛି। ତେବେ ମୁଁ ଏଇଟାକୁ ଭାବୁଛି 1 ଫୁଟର ହାଇଟ୍ ରଖିକିରି ବାକି ସବୁତକ ଡାଳକୁ ମୁଁ କାଟିଦେବି, ଯାହାଫଳରେ ଗଛଟା ବହୁତ ବଢ଼ିଆ ଘନା ହେଇକିରି ହେବ, ବୁସି ଲୁକ୍ ଦେବ। ଦେଖନ୍ତୁ କେତେ ଫୁଲ ଫୁଟିଛି, ଲୋଭ ଲାଗୁଛି ନା? କିନ୍ତୁ ଲୋଭକୁ ରଖିଲେ ଆଉ ଗଛଟାର ସେପ୍ ଭଲ ଦେଇହେବ ନାହିଁ। ତେବେ ଏବେ ଯଦି ମୁଁ କାଟି ଦେଉଛି ତାହେଲେ ଏବେ ମଧ୍ୟ ଗଛଟିର ଭଲ ଗ୍ରୋଥ୍ ହେଇଯିବ। ଆଉ ଏଠି ଦେଖନ୍ତୁ ପିଟୁନିଆ, ମେକ୍ସିକାନ ପିଟୁନିଆ। ଏଠି ମୁଁ ଗାର୍ଡେନରେ ବହୁତ ଗୁଡ଼ିଏ ପିଟୁନିଆ ଏମିତି ଫୁଟି, ମାନେ ଗଛ ନିଜେ ନିଜେ ହେଇଥାଏ। ତେବେ ତାକୁ ମୋତେ କାଢ଼ିବାକୁ ପଡ଼େ ସବୁ, ଯେମିତି ୱିଡ୍ସ କାଢ଼ନ୍ତି ସେମିତି। ତ ଏଇଠି ଦେଖନ୍ତୁ ଏତେ ବଡ଼, ଭାବୁଛି ଗୋଟେ ଡାଳ ରଖିବି ନା ନାହିଁ, ନାଇଁକୁ କାଟିଦେବାଟା ହିଁ ବେଷ୍ଟ ହେବ। ତାହେଲେ ଦେଖନ୍ତୁ ମୁଁ ପୁରାପୁରି ଗଛଟାକୁ ନଣ୍ଡା କରିଦେଲି, ଆଉ ଗୋଟାଏ ଲିଫ୍ ମଧ୍ୟ ଛାଡ଼ିନି, ଯାହାଫଳରେ ଆପଣ ଭାବୁଥିବେ ଯେ ଗଛଟା ମରିଯିବ। ନା, ମରିବ ନାହିଁ। ଏମିତି ମୁଁ ପ୍ରୁନିଂ କରେ, ହାର୍ଡ଼ ପ୍ରୁନିଂ କଲେ ମୋଟେ ଲିଫ୍ ଯେତେବେଳେ ନଥିବ ଗଛ ଶୀଘ୍ର କଅଁଳେ। ନହେଲେ ଯଦି ଆପଣ ଗୋଟେ ଡାଳ ଛାଡ଼ି ଦେଇଥିବେ ତାହେଲେ ଆଉ ଭଲ ବ୍ରାଞ୍ଚେସ୍ ବାହାରିବନି। ତେଣୁକରି ପୁରାପୁରି ଲିଫ୍ ମଧ୍ୟ କିଛି ଆଉ ନାହିଁ। ତେବେ ଗଛଟିକୁ ଆମେ ଆଗ କାଢ଼ିଦେବା। ଏଇ ଗଛଟିକୁ ମୁଁ ଲଗେଇଛି ଗୋଟେ 12 ଇଞ୍ଚର ପଟ୍ରେ। କେତେ ଗୁଡ଼ିଏ କଟିଂ ସେଥିରୁ ବାହାରିବ ଭାବିଲେ, କିନ୍ତୁ ମୋର ଏତେ ଗୁଡ଼ିଏ କଟିଂ ଲଗେଇ କିଛି ଲାଭ ନାହିଁ, କାହିଁକିନା ମୁଁ ଆହୁରି ବହୁତ ଗୁଡ଼ିଏ କଟିଂ ଲଗେଇଛି। ଆଗକୁ ମୁଁ ଦେଖେଇବି ସେ ଗଛ ଗୁଡ଼ିକ କେମିତି ଅଛି। ଆଉ ପ୍ରୁନିଂ ମଧ୍ୟ ଆଗରୁ ହାର୍ଡ଼ ପ୍ରୁନିଂ କରିଥିଲି ଗୋଟେ ଗଛକୁ, ସେଇଟା ମଧ୍ୟ ଆପଣଙ୍କୁ ଦେଖେଇବି କେମିତି ତାର ଗ୍ରୋଥ୍ ହେଇଛି। ତେବେ ଭିଡ଼ିଓଟିକୁ ପୁରାପୁରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ ଏଇ ଗଛଟିକୁ ମୁଁ କାଢ଼ିଦେଲି। ବିଶେଷ ଭାବରେ ତ ରୁଟ୍ ପ୍ରୁନିଂ, ରୁଟ୍ ବାଉଣ୍ଡିଂ ହେଇନି କହିବାକୁ ଗଲେ, କିନ୍ତୁ ଏଇଠି ଦେଖନ୍ତୁ କେତେ ଗୁଡ଼ିଏ ମୁଁ ବାଲି ଦେଇଥିଲି ତଳେ, ଯାହାଫଳରେ ଡ୍ରେନେଜ୍ ସିଷ୍ଟମ୍ ବହୁତ ଭଲ ରହିବ। ଆଉ ସବୁ ପଟ୍ରେ ଏମିତି କିଛି କିଛି ବାଲି ଦେଇଦେଲେ ଭଲ। ଯେତେବେଳେ ଆଭେଲେବଲ୍ ଥାଏ ସେତେବେଳେ ମୁଁ ଗଛରେ ମାନେ କୁଣ୍ଡର ତଳେ ଏମିତି ବାଲି ଦେଇଦିଏ। ଦେଖନ୍ତୁ କେତେ ବଡ଼ ବଡ଼ ହୋଲ୍ କରିଛି, ଦୁଇଟା ବଡ଼ ହୋଲ୍ ହେଇଛି ଏଥିରେ। ତେବେ ଏଇଟାକୁ ମୁଁ ଏବେ ଠିକିରି ଦେଇକିରି ବା ଗମଲାର ଟୁକୁଡ଼ା ଯେଉଁ ଅଛି ସେଗୁଡ଼ାକୁ ପକେଇକିରି ମୁଁ କଭର୍ କରିଦେଲି। ଏ ଗଛଟି ଯେତେବେଳେ ବାହାର କରିସାରିଲିଣି ତେବେ ୟାର ରୁଟ୍ ପ୍ରୁନିଂ ମଧ୍ୟ କିଛି କରିଦେବାଟା ଭଲ ହେବ, ଯାହାଫଳରେ ମୋତେ ପୁଣି ଆଉଥରେ ରୁଟ୍ ପ୍ରୁନିଂ କରିବାର ଆବଶ୍ୟକତା ପଡ଼ିବ ନାହିଁ। କାହିଁକିନା ଆମେ ଯେତେବେଳେ ରୁଟ୍ ପ୍ରୁନିଂ କରୁ, ଗଛଟା କ'ଣ କରେ ନା ସବୁବେଳେ ଯେତେବେଳେ ବଢ଼େ ଉପରେ ବଢ଼େ, ବ୍ରାଞ୍ଚେସ୍ କ୍ରିଏଟ୍ କରେ ଆଉ ଏପଟେ ଚେର ମଧ୍ୟ ବଢ଼ାଏ, ତାହେଲେ ଦୁଇ ପଟୁ ତାର ଗ୍ରୋଥଟା ହେଇଥାଏ। ତେଣୁକରି ମୁଁ ପ୍ରଥମେ ଏ ମାଟି ଗୁଡ଼ାକୁ ଟିକେ ଟିକେ କାଢ଼ି ଦେଉଛି ଆଉ ଏଥିରେ ଟିକେ ଭଲକିରି ଖତ ବାଲା ମାଟିକୁ ପୁଣି ବ୍ୟବହାର କରିବି, ଯାହାଫଳରେ ଗଛଟିର ଗ୍ରୋଥ ଆହୁରି ସୁନ୍ଦର ଭାବରେ ହେବ। ଦେଖନ୍ତୁ ଏଇଥିରୁ ମୁଁ ଏବେ ସାଇଡ଼ରୁ ସାଇଡ଼ରୁ ସବୁ କାଟି ଦେଉଛି, ତାପରେ ଉପରର ମାଟି ମଧ୍ୟ କିଛି କାଢ଼ିଦେବି। ଆଉ ଏ ମାଟିଟାକୁ ମୁଁ ଏବେ ବ୍ୟବହାର ମଧ୍ୟ କରିପାରିବି ଚାହିଁଲେ, କିନ୍ତୁ ମୁଁ ତା ପାଇଁ ଅଲଗା ମାଟି କରିକି ରଖିଛି ଯେଉଁଟାକୁ ମୁଁ ବ୍ୟବହାର କରିବି। ତ ଏଇଠି ଦେଖନ୍ତୁ ଆସ୍ତେ ଆସ୍ତେ କରିକି ମୁଁ ଗୋଟେ ରୁଟ୍ ବଲ୍କୁ ରଖିଦେଇକିରି ବାକି ଚାରିଆଡ଼ୁ ସବୁତକ ମାଟିକୁ ମୁଁ ଝଡ଼େଇ ଦେଉଛି। ଅବଶ୍ୟ ମାଟି ମୋର ସବୁବେଳେ ଭଲ ହିଁ ମୁଁ ରେଡ଼ି କରିଥାଏ, ପୁରା ଭୁରଭୁରା ମାଟି, ୱେଲ୍ ଡ୍ରେନ୍ ସଏଲ୍। ତ ଗଛଟି ଦେଖନ୍ତୁ ଯେଉଁ ଚେର ଗୁଡ଼ାକ ଟିକେ ବଡ଼ ବଡ଼ ଅଛି ସେଟାକୁ ମୁଁ ଟିକେ କଟ୍ ମଧ୍ୟ କରିଦେଉଛି, ତାହେଲେ କ'ଣ ହେବ ନା ନୂଆ ଚେର ଡେଭଲପ୍ ହେବ।
ତା ଫଳରେ ପତ୍ର ମଧ୍ୟ ନୂଆ ନୂଆ କଅଁଳିବ, ଡାଳ ନୂଆ ନୂଆ ହେବ, ଯାହାଫଳରେ ଗଛର ଗ୍ରୋଥ୍ ବହୁତ ସୁନ୍ଦର ହେବ। ରୁଟ୍ ପ୍ରୁନିଂ ମଝିରେ ମଝିରେ କଲେ ଗଛକୁ ଆହୁରି ବୁଷ୍ଟ ମିଳିଥାଏ, ମାନେ ସିଏ ଭାବେ ଯେ ମୁଁ ମରିଯିବି କି ଆଉ, ତେଣୁକରି ସେ ଗଛଟା ଆହୁରି ଭଲ ଭାବରେ ତାର ଗ୍ରୋଥକୁ ଆଣିଥାଏ। ଦେଖନ୍ତୁ, ଏ ଗଛଟାର ରୁଟ୍ ବଲ୍ଟା ଏମିତି ବାହାରିଗଲାଣି। ମୁଁ ବହୁତ ବେଶୀ ପ୍ରୁନିଂ ମଧ୍ୟ କରୁନାହିଁ, ତେଣୁକରି ଗଛଟି ମରିବାର ଚାନ୍ସ ହିଁ ନାହିଁ। ଦେଖନ୍ତୁ, ଏଇଟା ମୁଁ ମାଟି ନେଇଛି ଆଉ ଏଇ ମାଟିରେ ମୁଁ କିଛି ଖତ ମିଶେଇବି। ଦେଖନ୍ତୁ, ଏଇଟା ବୋନ୍ ମିଲ୍। ବୋନ୍ ମିଲ୍ଟା ସବୁ ଗଛ ପାଇଁ, ଫୁଲ ଗଛ ପାଇଁ ବହୁତ ଭଲ, ଫସ୍ଫରସ୍ ରିଚ୍ ଫର୍ଟିଲାଇଜର। ତାପରେ ଏଠି କିଛି ବି ଦେଲି ଏପ୍ସମ୍ ସଲ୍ଟ। ଏପ୍ସମ୍ ସଲ୍ଟ ବା ମ୍ୟାଗ୍ନେସିୟମ୍ ସଲଫେଟ୍, ଏକୁ ଦେଲେ ଗଛର ଗ୍ରୋଥ୍ ବହୁତ ଭଲ ଭାବରେ ହେଇଥାଏ। ଟିକେ DAP ଦାନା ଦେଉଛି, ଯାହାଫଳରେ ଗଛର ଗ୍ରୋଥଟା ବହୁତ ଶୀଘ୍ର ଭାବରେ ଭଲ ଭାବରେ ହେଇଯିବ। ଅଳ୍ପ DAP ଦେଇଛି। ତାପରେ ଏଇଟା ରହିଲା ମୋର ନିମ୍, ଖାଲି ନିମ୍ କେକ୍ ପାଉଡ଼ର, ଯେଉଁଟାକି ଗଛର ମାଟିରେ ଯେଉଁ ଥିବ ଫଙ୍ଗସ୍ ଯଦି, ତାହେଲେ ସେଟା ଠିକ୍ ହେଇଯିବ। ମୋ ପାଖରେ ବର୍ତ୍ତମାନ ବର୍ମି କମ୍ପୋଷ୍ଟ ନାହିଁ, ତେଣୁକରି ମୁଁ ଏଠି ନେଲି ଟି ଲିଫ୍ କମ୍ପୋଷ୍ଟ। ଦେଖନ୍ତୁ, ଏଇଟାକୁ ମୁଁ ଘରେ ତିଆରି କରିଛି ମାଟିର ହାଣ୍ଡିରେ। ଆଉ ଏକୁ ଯଦି ଏମିତି ମାଟିର ହାଣ୍ଡିରେ ସେଭ୍ କରିକି ରଖିବା ନା, ଟି ଲିଫ୍ଟାକୁ, ଯେଉଁଟା ଆମ ୟୁଜ୍ଡ ଚା ପତି, ତାକୁ ଭଲକି ଧୋଇକି ଶୁଖେଇକିରି, ତାକୁ ଶୁଖେଇକି ଭଲକିରି ଚିପୁଡ଼ିକିରି ତାକୁ ମାଟିର ହାଣ୍ଡିରେ ରଖିକିରି ରଖିଲେ 3-4 ମାସରେ ଏଇ ଖତଟା ବହୁତ ବଢ଼ିଆ ହେଇଯାଇଥାଏ। ଆଉ ଏଇଟା rich source of nitrogen and potassium। ତାହେଲେ ଏଇଟାକୁ ଆମେ ଘରେ ତିଆରି କରିପାରିବା। ଆଉ ଏଗୁଡ଼ାକୁ ଦେଖନ୍ତୁ, ମାଟିଟାକୁ ମୁଁ ଭଲକି ମିକ୍ସଅପ୍ କରିଦେଲି। ମୋର ସଏଲ୍ ମିଡ଼ିଆ ଭଲ ଭାବରେ ମିକ୍ସ ହେଇଯିବା ଦରକାର, ଖତ ସାର ସବୁ ମିଶିଯିବା ଦରକାର। ତାପରେ ଦେଖନ୍ତୁ, ମୋ ଝିଅ ଏଇଠି ପକେଇଦେଲା। ଏଇଥିରେ ମୁଁ ଟୁଲଟିରେ ଜିନିଷ ଗୁଡ଼ିକ ନେବା ଆଣିବା କରିବା ପାଇଁ ସୁବିଧା, ତେଣୁକରି ଏଇଟାକୁ ମୁଁ ଏମିତି ମାଟି ଦେଇକି ଟିକେ ପ୍ରେସ୍ କରିଦେଉଛି। ତାହେଲେ କ'ଣ ହେବ ନା, ମାଟିଟା ଟିକେ ସେଟ୍ ହେଇଯିବ ଆଉ ସେ ଯେଉଁ ଖପରା ଦେଇଛି ସେଟା ମଧ୍ୟ ଠିକ୍ ଭାବରେ ରହିବ। ଦେଖନ୍ତୁ, ଏମିତି ଭାବରେ ଏଇଟାକୁ ମୁଁ ଠିକ୍ ମିଡିଲରେ ପ୍ରେସ୍ କରିକି ମିଡିଲ ଏରିଆରେ ତାକୁ ରଖିବାକୁ ପଡ଼ିବ, କାହିଁକିନା ଗଛଟା ଟିକେ ମଝି ମଝିଆ ରହିଲେ ଭଲ ହେଇକିରି ରହିଥାଏ, ତା ଗ୍ରୋଥଟା ବି ଭଲ ପକଡ଼ରେ ରହିଥାଏ। ତାହେଲେ ଦେଖନ୍ତୁ, ଏଇ ମାଟିକୁ ମୁଁ ଯେଉଁ ରେଡ଼ି କରିଛି ତାକୁ ମୁଁ ସାଇଡ଼ରୁ ସାଇଡ଼ରୁ ଟିକେ ଦେଇଦେଉଛି ଭଲ ଭାବରେ। ବେଶୀ ତ ମାଟି କାଢ଼ିନି, ତଥାପି ଯେଉଁ ମାଟିଟା ମୁଁ ଫର୍ଟିଲାଇଜର ବାଲା ମାଟି, ସେଇଟାକୁ ମୁଁ ଏଥିରେ ଦେଇଦେଉଛି। ଆଉ ଭଲ ଭାବରେ ଟିକେ ପ୍ରେସ୍ କରିଦେବାକୁ ପଡ଼ିବ, ଯାହାଫଳରେ ଏୟାର ପକେଟ୍ ଏଥିରେ ରହିବ ନାହିଁ। ଦେଖନ୍ତୁ, ଭଲ ଭାବରେ ଏଇଟାକୁ ଏ ଦେଖନ୍ତୁ, ଟିକେ ସାଇଡ଼୍ ହେଲା ପରିକା ଲାଗୁଛି। ତାପରେ ଏକୁ ଭଲ ଭାବରେ ପ୍ରେସ୍ କରିଦେବାକୁ ପଡ଼ିବ। ତାହେଲେ ମାଟିଟା ଏମିତି ଭଲ ଭାବରେ ପ୍ରେସ୍ କରିସାରିଲା ପରେ ଏଥିରେ ଟିକେ ମୁଁ ଭଲକରି ପାଣି ଦେଇଦେବି ଏଥିରେ। ଆଉ ପାଣି ଦେଲା ବେଳକୁ ସାଧାରଣତଃ ମୁଁ ସବୁବେଳେ ଫଙ୍ଗିସାଇଡ଼୍ ଆଉ ଏପ୍ସମ୍ ସଲ୍ଟର ପାଣି ଦେଇଥାଏ, କିନ୍ତୁ ଏବେ ତ ମୁଁ ଦେଇଦେଇଛି ସବୁ ଫର୍ଟିଲାଇଜର, ତେଣୁକରି ମୁଁ ସେ ପାଣି ଏମିତି ହିଁ ଦେଇଦେବି। ଦେଖନ୍ତୁ, ଏଠି ଗଛଟା ପୁରାପୁରି ରେଡ଼ି ହେଇଗଲାଣି, ଭଲ ଭାବରେ ଲାଗିଗଲାଣି। ଗୁଣ୍ଡ ଗୁଣ୍ଡ ମାଟି ଗୁଡ଼ାକୁ ମଧ୍ୟ ଟିକେ ଟିକେ ଟେଳା ଟେଳା ଯେଉଁଗୁଡ଼ାକ ଅଛି ତାକୁ ମୁଁ ଟିକେ ଭାଙ୍ଗି ଦେଉଛି। ଟିକେ ଚିକିଟା ମାଟି ଗୁଡ଼ାକ ଟିକେ ମୁଣ୍ଡା ମୁଣ୍ଡା ହେଇକି ରହିଥାଏ। ଚିକିଟା ମାଟି ମଧ୍ୟ ବେଳେବେଳେ ଭଲ ହେଇଥାଏ ଗଛ ପାଇଁକା, ପାଣି ଟିକେ ହୋଲ୍ଡ କରି ରଖେ ତ ସେଥିପାଇଁ। ଆଉ ତାପରେ ଦେଖନ୍ତୁ, ଏଇଠି 2 ଇଞ୍ଚ ଯେମିତି ଉପରକୁ ମାଟିଟା ଭର୍ତ୍ତି କରିବେ, ଯେମିତି କୁଣ୍ଡଟା 2 ଇଞ୍ଚ ଖଣ୍ଡେ ଯେମିତି ଫାଙ୍କା ରହିବ, ଯାହାଫଳରେ ଆମେ ଯେତେବେଳେ କୋଡ଼ା ଖୋର୍ସା କରିବା ସେତେବେଳକୁ ଆମକୁ ସୁବିଧା ହେବ, ଆଉ ଯେତେବେଳେ ଆମେ ଫର୍ଟିଲାଇଜର ଦେବା ସେତେବେଳେ ମଧ୍ୟ ଆମକୁ ସୁବିଧା ହେବ। ତେଣୁକରି 2 ଇଞ୍ଚ ସବୁବେଳେ ଆମେ ଫାଙ୍କା ରଖିବା ଉଚିତ କୁଣ୍ଡକୁ, ଯାହାଫଳରେ ମାଟିଟା ମଧ୍ୟ ପାଣି ଦେଲା ବେଳକୁ ବାହାରି ପାରିବନି, ଯେମିତି ସେମିତି ରଖିବା ଉଚିତ। ଦେଖନ୍ତୁ, ଏଠି ସବୁ ମୁଁ ଏ ଗଛଟା ପୁରାପୁରି ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଆମେ କ'ଣ କରିବା ନା, ଏକୁ ଗୋଟେ ଛାଇ ଜାଗାରେ ରଖିଦେବା, ସେଡ୍ ଏରିଆରେ, ଖରାରୁ ଟିକେ ଯେମିତି ଡାଇରେକ୍ଟ ଖରା ମିଳୁନଥିବ। ଚାଲନ୍ତୁ ଦେଖିବା। ଏଇଠି ମୁଁ କଟିଂ ଗୁଡ଼ିକ ଲଗେଇଥିଲି। ଏଇଟା ଗୋଟେ ଭେରିଗେଟେଡ୍ ଟିକୋମାର ପ୍ଲାଣ୍ଟ। ଏଥିରେ କଢ଼ ଆସି ଫୁଲ ମଧ୍ୟ ଫୁଟି ସାରିଲାଣି, ଗୋଟେ ଫୁଟିକି ଝଡ଼ି ବି ଗଲାଣି। ଆଉ ଏଠି ଦେଖନ୍ତୁ, 6ଟା ଖଣ୍ଡେ କଟିଂ, ନାଇଁ, 5ଟା କଟିଂ, 5ଟା କଟିଂ ଲଗେଇଥିଲି ଆଉ 5ଟା ଯାକ ବଞ୍ଚି ଯାଇଛି ଆଉ ବହୁତ ବଢ଼ିଆ ଗ୍ରୋଥ୍ ଏଇ ଗଛର କଟିଂ। ଏଇଟା ହେଲା ତାର ମଦର ପ୍ଲାଣ୍ଟ। ଏଇ ମଦର ପ୍ଲାଣ୍ଟଟାକୁ ଦେଖନ୍ତୁ, ପୁଣି ପୁରା ନଣ୍ଡା କରିଦେଇଥିଲି ଗଛଟାକୁ, ହାର୍ଡ଼ ପ୍ରୁନିଂ କରିଥିଲି, କେତେ ସୁନ୍ଦର ୟାର ଗ୍ରୋଥ୍ ହେଇକିରି ଏଥିରେ ମଧ୍ୟ ଫୁଲ ଆସିଗଲାଣି। ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି।
ଏମିତି ଭାବରେ ମୁଁ ଅନ୍ୟ ଗଛ ଗୁଡ଼ିକ ମଧ୍ୟ ପ୍ରୁନିଂ କରିଥିଲି, ପୁଣି ତାର ଗ୍ରୋଥ୍ ହେଇଗଲାଣି। ଆଉ ଏହିପରି ଭାବରେ ଆପଣମାନେ ମଧ୍ୟ ଟିକୋମା ଗଛକୁ ଯତ୍ନ ନେଇପାରିବେ। ଆଉ ପ୍ରୁନିଂ ଆଉ ହାର୍ଡ଼ ରୁଟ୍ ପ୍ରୁନିଂ ଆଉ ଷ୍ଟେମ୍ ପ୍ରୁନିଂ କଲା ପରେ ଏମିତିଆ ରେଜଲ୍ଟ ଆପଣମାନେ ମଧ୍ୟ ପାଇପାରିବେ। ମୋ ବତେଇବା ଅନୁସାରେ ଖତ ମଧ୍ୟ ଦେଲେ ଆପଣଙ୍କର ଗଛରେ ଏମିତି ଭଲ ଭାବରେ ଫୁଲ ହେଇପାରିବ, ହେଲ୍ଦି ଗଛ ହେଇପାରିବ। ତେବେ ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଜଣାଇବେ। ଆଉ ନୂଆ ଥିଲେ ଜଏନ୍ କରିବେ, ସବସ୍କ୍ରାଇବ୍ କରିବେ ବେଲ୍ ଆଇକନ୍ ସହିତ। ଆଉ ଆଜିକାର ଭିଡ଼ିଓଟି ବାସ୍ ଏତିକି। ପୁଣି ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ।